ନମସ୍କାର। ଓଡିଶାରେ ଓମିକ୍ରନର ସବ ଭାରିଏଣ୍ଟ ବିଏଫ.୭ ଚିହ୍ନଟ। ବର୍ତ୍ତମାନ ଏହି ଭାରିଏଣ୍ଟ ଚୀନରେ ସୃଷ୍ଟି କରିଛି ଆତଙ୍କ। ଗୁଜୁରାଟରେ ୨ ଓ ଓଡିଶାରେ ଜଣେ ଏହି ଭୂତାଣୁ ଦ୍ୱାରା ହୋଇଛନ୍ତି ଆକ୍ରାନ୍ତ। ଚୀନ ଓ ଆମେରିକା ସମେତ ୫ଟି ଦେଶରେ କରୋନା ସଂକ୍ରମଣ ବଢିବା ପରେ ଚିନ୍ତାରେ କେନ୍ଦ୍ର ସରକାର। ନମୁନା ସଂଗ୍ରହ କରି ଜେନମ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରିଛନ୍ତି ସ୍ବାସ୍ଥ୍ୟ ସଚିବ ରାଜେଶ ଭୂଷଣ। ନୂଆ ଭାରିଏଣ୍ଟ ଜାଣିବା ପାଇଁ ଜରୁରୀ ଜେନମ ସିକ୍ୱେନ୍ସିଂ। ଏଥିସହ ସମସ୍ତ ରାଜ୍ୟକୁ ସତର୍କ ଓ ସଜାଗ ରହିବା ପାଇଁ ଦିଆଯାଇଛି ପରାମର୍ଶ। ଆଜି ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ଜାରି ହୋଇଛି ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମୁଖା ପିନ୍ଧିବା ସହ ତୃତୀୟ ପାନ ଟିକା ନେବାକୁ ଦିଆଯାଇଛି ପରାମର୍ଶ। ବରିଷ୍ଠ ନାଗରିକ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାକୁ ଦିଆଯାଇଛି ପରାମର୍ଶ। ସେପଟେ ଲକ୍ଷଣ ଦେଖାଯିବା ମାତ୍ରେ ପରୀକ୍ଷା କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆକ୍ରାନ୍ତଙ୍କ ହେବ ଜେନମ ସିକ୍ୱେନ୍ସିଂ। ପର୍ଯ୍ୟାପ୍ତ ପରିମାଣର ଜେନମ ସିକ୍ୱେନ୍ସିଂ ଏବଂ ସର୍ଭିଲାନ୍ସ କରିବାକୁ ଅଛି ସୁବିଧା। ଏହାପରେ ଯଦି ସଂକ୍ରମଣ ବଢ଼େ ନିଆଯିବ ଅନ୍ୟ ପଦକ୍ଷେପ। ହକି ବିଶ୍ୱକପ୍ରେ ଭିଡ଼କୁ ଦୃଷ୍ଟିରେ ରଖି କରାଯାଇଛି ସମସ୍ତ ବ୍ୟବସ୍ଥା। ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବାର ରହିଛି ବ୍ୟବସ୍ଥା। ପରୀକ୍ଷା ପାଇଁ ଭୁବନେଶ୍ୱର ଓ ରାଉରକେଲାରେ କରାଯାଇଛି ସମସ୍ତ ବ୍ୟବସ୍ଥା।
ସେଠି ଗୋଟେ ଭେରିଏଣ୍ଟର ଉତ୍ପତ୍ତି ହେଉଛି। ତା ପାଇଁ ଆମର ବର୍ତ୍ତମାନ ଯଦି ଆମର ଦେଖିଥିବେ, ଆମର ସର୍ଭେଲାନ୍ସ କାର୍ଯ୍ୟକ୍ରମ, ଯଦିଓ ଆମର କେସ୍ ସଂଖ୍ୟା କମ୍ ଅଛି, ସର୍ଭେଲାନ୍ସ କାର୍ଯ୍ୟକ୍ରମ ଜାରି ରହିଛି। ଖାଲି ଆମର ନୁହଁ, ଭାରତବର୍ଷରେ ଆମର ଭାରତ ସରକାର ନିର୍ଦ୍ଦେଶ ଅନୁସାରେ ଆମ ଜାରି ରହିଛି। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆମର ରେଟ୍ ଅଫ୍ ଇନଫେକ୍ସନ୍ ବର୍ତ୍ତମାନ ସବୁଠୁ ନିମ୍ନ, କହିବାକୁ ଗଲେ ନେଗ୍ଲିଜିବୁଲ୍। 3 ନମ୍ବର ଜିନିଷ ହେଲା, କାଲି ସରକାର ଜାରି କରିଛନ୍ତି ଯେ ଆମେ ତ ସର୍ଭେଲାନ୍ସ ଜାରି ରଖିଛେ, ସର୍ଭେଲାନ୍ସ ଜାରି ରଖିଲେ ଆମେ ପଜିଟିଭ୍ ପାଉଛେ, ଯେତିକି ଆମେ ପଜିଟିଭ୍ ପାଇବା ତାକୁ ଆମେ ଜେନୋମିକ୍ ସିକ୍ୱେନ୍ସିଂ କରିବା। ଜେନୋମିକ୍ ସିକ୍ୱେନ୍ସିର ଏଠି ଉପଲବ୍ଧିତା କାହିଁକି ଦରକାର ପଡ଼ୁଛି ଯେ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ପ୍ରୋବ୍ଲେମଟି ଆରମ୍ଭ ହେଇଛି ଚାଇନାରେ, ସେଟା ହେଉଛି ନୂଆ ଭେରିଆଣ୍ଟ। ସେଭଳି ଯଦି ନୂଆ ଭେରିଆଣ୍ଟ ଆମ ପାଖକୁ ଆମ ଡିଟେକ୍ସନରେ ଆସେ, ତାହେଲେ ଆମେ ଆମର ଯେଉଁ ପ୍ରିଭେଣ୍ଟିଭ୍ ବା ଆକ୍ସନଟା ହେବ ସେଟା ବେଶୀ ହେବ। ନମ୍ବର 2। ନମ୍ବର 3, ଆପଣ ଯେଉଁ ଟିକେ ଆଗରୁ କହିଲେ ଯେ ଅଲଗା ଜାଗାରେ ହଉ ହେଲେ ଆମର 3-4 ମାସରେ ଆସେ, ସେଇ ଟ୍ରେଣ୍ଡ ଥିଲା ଆଗରୁ। କିନ୍ତୁ ଆପଣ ଦେଖିଥିବେ ଯଦି ମଝିରେ ଯେଉଁ ଚାଇନାରେ ଗୋଟେ ସ୍ପାଇକ୍ ହେଇଥିଲା, ତାର ଏଫେକ୍ଟ ଆମ ଉପରେ ପଡ଼ିନଥିଲା। ତା ମାନେ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ରହିବା। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁଭଳିଆ ସର୍ଭେଲାନ୍ସ ଜାରି ରଖିଛୁ ସେଭଳିଆ ସର୍ଭେଲାନ୍ସ ଜାରି ରଖିବୁ। ଯଦି ଆମର ପଜିଟିଭ୍ ବାହାରିଲା, ତାହେଲେ ଆମେ ତାକୁ ଜିନୋମିକ୍ ସିକ୍ୱେନ୍ସିଂ ନେବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କରୋନା ନିୟମ ମାନ, ନଚେତ୍ ଭାରତ ଯୋଡ଼ ଯାତ୍ରା ବନ୍ଦ କର ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିଶ୍ୱରେ ପୁଣି ଥରେ ସଂକ୍ରମଣ ବଢୁଥିବାରୁ ନିୟମ ମାନିବାକୁ ରାହୁଲଙ୍କୁ ଚିଠି ଲେଖି କରିଛନ୍ତି ଅନୁରୋଧ। ଯାତ୍ରା ସମୟରେ ମୁଖା ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱାରୋପ। କେବଳ ଟିକା ନେଇଥିବା ଲୋକେ ଭାଗ ନେଇପାରିବେ ଯାତ୍ରାରେ।
दुनिया में कोविड का केस बढ़ रहा है, वैसी स्थिति में कल राजस्थान के 3 एमपी ने मुझे पत्र लिखा था कि राजस्थान में भारत जोड़ो यात्रा में गए हुए कई लोगों को कोविड पॉजिटिव पाया गया है। हिमाचल के सम्माननीय मुख्यमंत्री जी पर भी भारत जोड़ो यात्रा में गए थे, उसके बाद उसमें भी कोविड पॉजिटिव पाया गया और उसको देखते हुए राजस्थान में कोविड ना फैले इस विषय के लिए आप कुछ कार्यवाही करिए।
आप जल्दी करिए आप।
उसको देखते हुए मैंने मिनिस्ट्री में एक्सपर्ट लोगों की राय ली, बातचीत किया और उसके आधार पर मैंने भारत जोड़ो यात्रा के इंचार्ज कन्वीनर राहुल जी को एक पत्र लिखा और एक गहलोत जी को पत्र लिखा और मैंने कहा कि भाई मुझे ऐसा पत्र मिला है और इस पत्र में मुझे बताया गया है कि उस यात्रा में भाग लिए हुए कई लोगों को कोविड पॉजिटिव पाया गया है।
ଗୋପାଳପୁରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19ଟି ସହରରେ ଉପଲବ୍ଧ ହୋଇଛି ଏହି ସେବା। ଉପକୃତ ହେବେ 5.5 ଲକ୍ଷ ଲୋକ। ଖୋର୍ଦ୍ଧା, ଜଟଣୀ ଏବଂ ହିଞ୍ଜିଳିକାଟୁରେ ଯୋଜନାର ହୋଇଛି କାର୍ଯ୍ୟାରମ୍ଭ। ଆସନ୍ତା ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ପରିବାରକୁ ଭଲ ପିଇବା ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଏବଂ ଏହା ସବୁବେଳେ ମୋ ସରକାରର ପ୍ରାଥମିକତା ହୋଇ ରହିଛି। ଜଳ ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ, ତେଣୁ ଏହାକୁ ଯତ୍ନର ସହିତ ବ୍ୟବହାର କରିବା ଉଚିତ। ଗୋଟିଏ ବି ବୁନ୍ଦା ଜଳ ନଷ୍ଟ ନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ନବୀନ। ଜଳ ହିଁ ଜୀବନ। ଜନସ୍ୱାସ୍ଥ୍ୟ ଓ ଦୈନନ୍ଦିନ ଜୀବନର ସୁବିଧା ପାଇଁ ସ୍ୱଚ୍ଛ ଜଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5T ଉପକ୍ରମରେ ଏହି ସୁବିଧା ଦ୍ୱାରା ଜନସାଧାରଣଙ୍କ ଜୀବନଧାରଣ ମାନରେ ଆଣିବ ପ୍ରଭୂତ ଉନ୍ନତି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସର 2 ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ସପ୍ତାହେ ମଧ୍ୟରେ ଉତ୍ତର ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ହାଇକମାଣ୍ଡଙ୍କୁ କରାଯାଇଛି ଅବଗତ। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ ଦଳ ଯାହା ଦଣ୍ଡ ଦେବ ଗ୍ରହଣ କରିବେ ବୋଲି କହିଛନ୍ତି ସୁର ରାଉତରାୟ। ସେ ଭୋଟ ବିକ୍ରି କଥା କହିନଥିଲେ, 28,000 ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। କଂଗ୍ରେସର କେଉଁ ନେତା କି ପ୍ରାର୍ଥୀଙ୍କ ନାଁ କହିନାହାନ୍ତି। ଭୋଟର କିଣାବିକା ହୋଇଛି, ଅପ୍ରିୟ ସତ କହିବେ, କେହି ରୋକିପାରିବେନି ବୋଲି କହିଛନ୍ତି ସୁର। ସେ ଆଉ ସକ୍ରିୟ ରାଜନୀତିରେ ରହିବେ ନାହିଁ, କିନ୍ତୁ ଶେଷ ଯାଏଁ ଦଳ ପାଇଁ କାମ କରିବେ।
ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ ଲୋକ, ଲୟାଲ ଲୋକ। କଂଗ୍ରେସଟା ହେଉଛି ମୋର ମନ୍ଦିର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋର ଦେବତା ଦେବୀ। ତା ବାଦ ଯଦି କିଏ କ'ଣ ନୋଟିସ୍ ଦେଲା ମୁଁ ଗ୍ରହଣ କରିବି। ଆକ୍ସନ କମିଟି ଯଦି ଚିନ୍ତା କରି ଦେଇଛି ମୁଁ ଗ୍ରହଣ କରୁଛି ଏବଂ ମୁଁ ମୋର ରିପ୍ଲାଏ ପାଇଲା ପରେ ରିପ୍ଲାଏ ଦେବି। ତାପରେ ଯଦି ଆକ୍ସନ କମିଟି, ଶୃଙ୍ଖଳା କମିଟି ଯଦି କିଛି ଆକ୍ସନ ଦେବ, welcome. କିନ୍ତୁ ମୁଁ ପ୍ରିନ୍ସିପଲ ଲୋକ, ପକ୍କା କଂଗ୍ରେସ ଲୋକ, 100% କଂଗ୍ରେସ ଲୋକ। ଆଜି ପର୍ଯ୍ୟନ୍ତ ମୋତେ କେହି ପାୱାରରେ, ମନିରେ, ଭୟରେ କୋଉଥିରେ ଚେଞ୍ଜ କରିପାରୁନାହାନ୍ତି କି ମୁଁ ମଲେ ମଧ୍ୟ ଚେଞ୍ଜ ହେଇପାରିବନି। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ ଦେବେ ତାର ରିପ୍ଲାଏ ଦେବି, କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ।
ମୁଁ ୟା ବିଷୟରେ ଅବଗତ ହେଇନି କି ମୁଁ ଦେଖିନାହିଁ କିମ୍ବା ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ନିଶ୍ଚିତ ରୂପେ ମୁଁ ତାର ସଠିକ୍ ଉତ୍ତର କଂଗ୍ରେସ ଦଳକୁ ଦେବି ଏବଂ ହାଇକମାଣ୍ଡକୁ ଜଣାଇବି। ୟା ଭିତରେ ମୁଁ ପଦ୍ମପୁର ନିର୍ବାଚନ ପରେ ଯେଉଁ ବକ୍ତବ୍ୟ ରଖିଥିଲି ଟିଭି ଆଗରେ, ତାହା ଅପ୍ରିୟ ସତ୍ୟ କଥା ଥିଲା ଏବଂ ଅଗଣିତ କଂଗ୍ରେସ କର୍ମୀଙ୍କୁ ଯେଉଁ ଜିନିଷଟା ମର୍ମାହତ କରିଥିଲା ତାକୁ ମୁଁ ଆଣିଥିଲି ସମ୍ମୁଖରେ। ଏବଂ ଯେହେତୁ ସମୀକ୍ଷା ବୈଠକ ଆମର ହେଇପାରୁନାହିଁ, ବାରମ୍ବାର ପରାଜିତ ହେଲା ପରେ ମଧ୍ୟ ସମୀକ୍ଷା ବୈଠକ ହେଇପାରୁନାହିଁ, ତ ମୋତେ ଏ ବାର୍ତ୍ତା ଗଣମାଧ୍ୟମ ମାଧ୍ୟମରେ ପହଞ୍ଚାଇବାକୁ ମୁଁ ପ୍ରଚେଷ୍ଟା କରିଥିଲି। ଯଦି ସେଇ ରିଲେଟେଡ୍ ଯଦି ମୋତେ ସୋକସ୍ ଦିଆହେଇଥିବ ତାହେଲେ ମୁଁ ତାର ନିଶ୍ଚିତ ରୂପେ ଜବାବ ରଖିବି ଏବଂ କଂଗ୍ରେସକୁ ବଞ୍ଚେଇ ରଖିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମମାନଙ୍କ କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ସାଧନ କରିବା ଉଚିତ। ଇଏ ନୁହଁ ଯେ ଦଳରେ ରହିକି ଏବଂ ଖାଲି ଚୁପ୍ ହେଇକି ଦଳ ଯାହା କହିବ ତାକୁ ସମର୍ଥନ କରିବା ଏବଂ ଦଳ ରସତଳଗାମୀ ହେଇଯାଇଥିବ, ତଳୁ ତଳ ଯାଉଥିବ, ତାହେଲେ ଇଏ ମଧ୍ୟ ଗୋଟେ ଭଲ କଂଗ୍ରେସ କର୍ମୀର କର୍ତ୍ତବ୍ୟ ନୁହଁ କି ଗୋଟେ ଲୋକଙ୍କ ପ୍ରତିନିଧି ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଦଳ ଭିତରେ ବଢ଼ିଯାଇଛି।
ଆଜିଠାରୁ ଡିସେମ୍ବର 23 ପର୍ଯ୍ୟନ୍ତ ଚିଲିକାରେ ଚାଲିବ ଡଲଫିନ୍ ଗଣନା।
ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବାଲୁଗାଁ ବଡ଼କୂଳରୁ 10ଟି ଓ ସାତପଡ଼ାରେ 8ଟି ଦଳ, ଯେଉଁଥିରେ ସାମିଲ ଅଛନ୍ତି ଚିଲିକା ବନ୍ୟପ୍ରାଣୀ ବନ ବିଭାଗର କର୍ମଚାରୀ, ଚିଲିକା ଉନ୍ନୟନ ବିଭାଗ କର୍ମଚାରୀ, ପରିବେଶବିତ୍ ଓ ଓୟୁଏଟି ଛାତ୍ରଛାତ୍ରୀ। ଜାନୁଆରୀ 16 ସୁଦ୍ଧା ସ୍କ୍ରାପ୍ ପଲିସି ଉଚ୍ଛେଦ ସହ 8 ଦଫା ଦାବି ପୂରଣ ନହେଲେ 17ରୁ ଗଡ଼ିବ ନାହିଁ କୌଣସି ଘରୋଇ ବସ୍, ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଟ୍ୱିଟର ଛାଡ଼ିବେ ଇଲନ୍ ମସ୍କ। ପଦ ଛାଡ଼ିବା ପାଇଁ ଏକ ମତଦାନ ପ୍ରକ୍ରିୟା ମାଧ୍ୟମରେ ଲୋଡ଼ିଥିଲେ ବ୍ୟବହାରକାରୀଙ୍କର ମତ। 57.5% ମସ୍କଙ୍କର ଇସ୍ତଫା ସପକ୍ଷରେ ଦେଇଛନ୍ତି ମତ। ସିଇଓ ପଦ ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ମିଳିବା ପରେ ଇସ୍ତଫା ଦେବେ ବୋଲି କହିଛନ୍ତି ମସ୍କ। ଆଜି ଆମେରିକା ଗସ୍ତରେ ଯିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନଙ୍କୁ ସାକ୍ଷାତ କରିବେ। ଅତି ଶକ୍ତିଶାଳୀ ପାଟ୍ରିଅଟ୍ ମିସାଇଲ୍ ଯୋଗାଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହେବ ବ୍ୟାପକ ଆଲୋଚନା। ଆମେରିକୀୟ କଂଗ୍ରେସର ଏକ ବୈଠକରେ ମଧ୍ୟ ଯୋଗ ଦେବେ ଜେଲେନ୍ସ୍କି। ଏହା ହେବ ଜେଲେନ୍ସ୍କିଙ୍କ ପ୍ରଥମ ଯୁଦ୍ଧ ପର ଆମେରିକା ଗସ୍ତ। ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ କଡ଼ା ନିର୍ଦ୍ଦେଶ ଜାରି। ବିଶ୍ୱବିଦ୍ୟାଳୟ ଯାଇପାରିବେ ନାହିଁ ମହିଳା। ତୁରନ୍ତ ନିୟମ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହାକି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିବ ବଳବତ୍ତର। କିଛି ଅଞ୍ଚଳରେ ମହିଳାଙ୍କ ପାଇଁ ବନ୍ଦ ରହିଛି ମାଧ୍ୟମିକ ଶିକ୍ଷାନୁଷ୍ଠାନ। ବିଶ୍ୱର ଦାରିଦ୍ର୍ୟ ସ୍ଥିତି ଅତି ଉତ୍କଟ। 2022 ସୁଦ୍ଧା ପ୍ରାୟ 68 କୋଟି 50 ଲକ୍ଷ ଲୋକ ଦାରିଦ୍ର୍ୟ ଭିତରେ ବସବାସ କରୁଥିବା ବେଳେ 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟାର 7% ଅର୍ଥାତ୍ 57 କୋଟି 40 ଲକ୍ଷ ଲୋକ ଦାରିଦ୍ର୍ୟ ମଧ୍ୟରେ ରହିବେ ବୋଲି ତଥ୍ୟ ଦେଇଛି ବିଶ୍ୱ ବ୍ୟାଙ୍କ। 1970 ପରଠାରୁ ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛି ବିଶ୍ୱ। ବର୍ତ୍ତମାନ 73 କୋଟି 30 ଲକ୍ଷ ଲୋକ ବିଦ୍ୟୁତରୁ ବଞ୍ଚିତ ହେଉଥିବା ବେଳେ 2030 ବେଳକୁ ଏହି ସଂଖ୍ୟା ପହଞ୍ଚିବ 67 କୋଟିରେ। ଚୀନ ସୀମାରେ ଭୟ ସୃଷ୍ଟି କରିବା ପାଇଁ ଭାରତୀୟ ସେନା ମୁତୟନ କରିବ ପ୍ରଳୟ ବାଲିଷ୍ଟିକ୍ ମିସାଇଲ୍। ଖୁବ୍ ଶୀଘ୍ର ଡିଆରଡିଓ ଠାରୁ ଏହି ମିସାଇଲ୍ କିଣିବ ଭାରତ। ଏହି ମିସାଇଲର ଅଛି 150ରୁ 500 କିଲୋମିଟର ଯାଏଁ ନିଶାଣ ଧ୍ୱଂସ କରିବାର କ୍ଷମତା। ସାରା ଓଡ଼ିଶାରେ ପ୍ରବଳ ଜାଡ଼, 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ଥିଲା 10 ଡିଗ୍ରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।